Hi friends, good morning. ଆଜି ଆମ ଘରେ ଟିକେ କହିଲେ, ଦୌଡ଼ିବାକୁ ସକାଳୁ ଯାଇଥିଲି, ଆସି ଘରେ ପହଞ୍ଚିଲି। ସମସ୍ତେ ସକାଳେ କହିଲେ ଯେ କଖାରୁ ଫୁଲ ଖାଇବେ ବୋଲି। ତ ପୁଣି ଆଜି ଆଉ ଥରେ ଯାଉଛି, ଆଉ କେମିତି କ'ଣ ଆଣିବି ଯାଉଛି। କ'ଣ କରିବା, ସବୁବେଳେ ଖାଲି କଖାରୁ ଫୁଲ ପିଠା ଟିକେ ତା ଟେଷ୍ଟ ନିଆରା, ସେଥିଲାଗି କହିଲେ ଖାଇବା ପାଇଁ ଯାଉଛି ଆଣିବି। ଆଉ ମୋ ସାଙ୍ଗଟା ବି ଆସିଯାଇଛି, ତାର ମୋର ସାଙ୍ଗ ହେଇଯିବୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଘରେ କହିଥିଲେ ଫୁଲ ଆଣିବା ପାଇଁ, ଫୁଲ ଆସିଗଲା। ଫ୍ରେଣ୍ଡସ୍, ମୋର କମ୍ପ୍ୟୁଟରଟା ଖରାପ ହେଇଥିଲା ତ 2 ଦିନ ହେବ, କିନ୍ତୁ ଅନ୍ ହେଉନଥିଲା, ଯେହେତୁ ମୁଁ କିଛି କାମ କରିପାରୁନଥିଲି। ମୋ ଗୋଟେ ସାଙ୍ଗଟାକୁ ଡାକିଛି ସେ କାମ କରାଇବା ପାଇଁ, ତ ସେ ପାଉନାହାନ୍ତି କେମିତି SMPS ଖରାପ ଅଛି କି ଆମର ବୋର୍ଡ଼ ଖରାପ ଅଛି। କାଳିଆ ବୋର୍ଡ଼ ଦେଖିଥିଲା ଯେ, କିନ୍ତୁ କ'ଣ ମାନେ ସେତେବେଳେ ତ ଚାଲୁଥିଲା, ସେ ସେଇ କ'ଣ ଏପଟ ସେପଟ କରିଦିଏ ହୁଏ।
ଜମ୍ପର ତ ଠିକ ଲଗେଇଛି। ପ୍ଲଗ ଇଏ ଖୋଲ।
ଦେଖନ୍ତୁ, ଫାଇନାଲି ସିଏ ଏତେବେଳକରେ ଜାଣିପାରିଛନ୍ତି ତାର କେଉଁଠି ସର୍ଟ କରାଯାଇ କାମ କରାହୁଏ।
କାମ
ମାନେ ଟୋଟାଲି ପାୱାର କେବୁଲଟା ହିଁ ମୁଁ କାଢ଼ି ଦେଇଛି।
ଆଉ ସେମିତି ଯାଇକି ନାଇଁ, ତାର କରେଣ୍ଟ ଫରେଣ୍ଟ କ'ଣ ଫ୍ରାକ୍ଚର ରହୁଛି।
ହାଏ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି। ଏବେ ଗୋଟେ ଜିନିଷ ଆଣିବାର ଥିଲା, ଗୋଟେ ମୋବାଇଲର ପାର୍ଟ ଆଣିବାର ଥିଲା। ମୁଁ ଏବେ ବାହାରୁଛି, କେନ୍ଦ୍ରାପଡ଼ା ଯିବି। ମୁଁ ବାଟରେ ଯାଉଛି, ଆଉ ଅଳ୍ପ ସମୟ ପରେ କେନ୍ଦ୍ରାପଡ଼ା ମାର୍କେଟ ଆସିବ। ଖରାବେଳ ବୋଲି ଫ୍ରେଣ୍ଡସ୍ ବହୁତ ଦୋକାନ ବନ୍ଦ ଅଛି, କାହିଁକିନା ଖରାଦିନେ ଖରାବେଳେ ଟିକେ ବହୁତ ଗରମ ଲାଗେ, ସେଥିପାଇଁ ସମସ୍ତେ ପ୍ରାୟ ଦୋକାନ ବନ୍ଦ କରିଛନ୍ତି, ଆଉ କିଛି କିଛି ଖୋଲା ଅଛି। ଫାଇନାଲି ଫ୍ରେଣ୍ଡସ୍, ଆସି ପହଞ୍ଚିଗଲି ଯେଉଁଠୁ ଗୋଟେ ମୋବାଇଲ ଜିନିଷ ମୋର ନେବାର ଥିଲା, ସେଇଠି ଆସି ପହଞ୍ଚିଗଲି। ତ କ'ଣ କରିବା, ଆମ ବିଜନେସ୍ ତ ସେଇଆ, ଯେତେବେଳେ ଯାହା ବି ଦରକାର ପଡ଼େ ଆସିକି ନେବାକୁ ପଡ଼େ। Okay friends. High friends, ଦେଖନ୍ତୁ, ବ୍ୟାଟେରୀ ନେଇ ଆସିଥିଲି, ବ୍ୟାଟେରୀ ମିଳିଗଲା। ଏବେ ରିଟର୍ଣ୍ଣ କରୁଛି ଘରକୁ। କେତେ ସମୟ ଲାଗିଲା ବି, ଡେରି ହେଇଗଲାଣି ମୋର ଦୋକାନ ଖୋଲିବା ଆଜି। ସବୁଦିନ ଫ୍ରେଣ୍ଡସ୍ ମାନେ ପ୍ରାୟ ଯାହା ଗୋଟେ ଗୋଟେ ଜିନିଷ ଦରକାର ପଡ଼େ, ମୁଁ ଯାଏ ଆଣିବା ପାଇଁ। ତ ଆଣିଲା ପରେ ଜିନିଷ ଗୋଟେ ଗୋଟେ ଲଗାଏ, ତ ସେଥିଲାଗି ଦିନେ ଦିନେ ଡେରି ବି ହେଇଯାଏ। କ'ଣ କରିବା,